ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ 4707 ଡ୍ରପ୍ ଆଉଟ୍। ତ ଦେଖନ୍ତୁ, ଶିକ୍ଷା ପ୍ରତି ଆଗ୍ରହ ନାହିଁ କିମ୍ବା ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଅବଗତ ନୁହନ୍ତି। ତେଣୁ ରାୟଗଡ଼ା ଜିଲ୍ଲାରେ ପ୍ରତିବର୍ଷ ବିଦ୍ୟାଳୟ ଛାଡ଼ୁଛନ୍ତି ହଜାର ହଜାର ପିଲା। ଏହାପରେ ପିଲା କ'ଣ କରୁଛନ୍ତି, ତାହାର ତଥ୍ୟ ପ୍ରଶାସନଙ୍କ ନିକଟରେ ସୁଦ୍ଧା ରହୁନି। ଏପରିକି ଡ୍ରପ୍ ଆଉଟ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାରୀ ରିପୋର୍ଟ ମଧ୍ୟ ସ୍ପଷ୍ଟ କରୁଛି। ଅଥଚ ଏଯାଏ ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ଡ୍ରପ୍ ଆଉଟ୍ ପାଇଁ ସର୍ବାଗ୍ରେ ରହିଛି ଝାଡ଼ାବାନ୍ତି ଏବଂ ଅନାହାର ପାଇଁ ଅପବାଦ ମୁଣ୍ଡାଉଥିବା କାଶୀପୁର ବ୍ଲକ। ସରକାରୀ ତଥ୍ୟ ଅନୁସାରେ 2023-24 ଶିକ୍ଷାବର୍ଷରେ ଏହି ବ୍ଲକରୁ 1135 ଜଣ ପିଲା ପାଠ ଛାଡ଼ିଥିଲେ। ସେହିଭଳି ମୁନିଗୁଡ଼ା ବ୍ଲକରେ 742, ଗୁଡ଼ାରୀରେ 508, କଲ୍ୟାଣସିଂହପୁରରେ 445, ରାୟଗଡ଼ାରେ 397, ଗୁଣପୁରରେ 396, କୋଲନରାରେ 348, ବିଷମକଟକରେ 321, ଚନ୍ଦ୍ରପୁରରେ 284, ପଦମପୁରରେ 91 ଓ ରାମନାଗୁଡ଼ା ବ୍ଲକରେ ସର୍ବନିମ୍ନ 40 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ୁଛନ୍ତି, ଯାହାକୁ ବିଶ୍ୱାସ କରାଯାଇ ନେଇପାରିବ ନାହିଁ। ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି କହିଛନ୍ତି। 2996 ଜଣ ଛାତ୍ରଛାତ୍ରୀଙ୍କ ବିଭିନ୍ନ ବିଦ୍ୟାଳୟରୁ ଟିସି ନେଇ ଡ୍ରପ୍ ଆଉଟ୍ ହୋଇଥିବା ବେଳେ 1716 ଜଣ ଛାତ୍ରଛାତ୍ରୀ ଟିସି ନ ନେଇ ଡ୍ରପ୍ ଆଉଟ୍ ହୋଇନଥିବା ଜଣାପଡ଼ିଛି। ଅପରପକ୍ଷରେ 2024-25 ଶିକ୍ଷାବର୍ଷରେ 1231 ଜଣ ଛାତ୍ରଛାତ୍ରୀଙ୍କ ମୁଖ୍ୟ ସ୍ରୋତକୁ ଆଣି ପୁନର୍ବାର ବିଭିନ୍ନ ବିଦ୍ୟାଳୟରେ ଭର୍ତ୍ତି କରାଯାଇଥିବା ଶିକ୍ଷା ବିଭାଗ ତରଫରୁ କୁହାଯାଇଛି। କିଛିଦିନ ତଳେ ରାୟଗଡ଼ା ପଞ୍ଚାୟତ ସମିତି ବୈଠକରେ ଡ୍ରପ୍ ଆଉଟ୍ ନେଇକି ସାଂସଦ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ରାୟଗଡ଼ା ବିଓଙ୍କୁ ଡ୍ରପ୍ ଆଉଟ୍ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିବାକୁ କୁହାଯାଇଥିଲା। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସୂଚନା ଦେଲେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ସହାୟତାରେ ପିଲାଙ୍କୁ ପୁନର୍ବାର ବିଦ୍ୟାଳୟ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସୁଦ୍ଧା କୌଣସି ସୂଚନା ଶିକ୍ଷା ବିଭାଗ ନିକଟରେ ନାହିଁ। ତ ଦେଖନ୍ତୁ, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଖାଲି ଯେ ରାୟଗଡ଼ା ଜିଲ୍ଲା ନୁହେଁ, ସମଗ୍ର ଜିଲ୍ଲାରେ ଏଇଭଳି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କାହିଁକି ନା ଦେଖନ୍ତୁ, ବହୁତ ଯେତକ ଅଛି ଆମର ପଡ଼ୋଶୀ ରାଜ୍ୟ ସହିତ ଯେଉଁ ଜିଲ୍ଲା ଗୁଡ଼ିକ ସଂଲଗ୍ନ ଅଛି, ସେଇ ଜିଲ୍ଲା ଗୁଡ଼ିକ ଠାରେ ବେଶୀ ଡ୍ରପ୍ ଆଉଟ୍ ସଂଖ୍ୟା ଦେଖିବାକୁ ମିଳୁଛି। ତେଣୁ ଏହା ଗୋଟିଏ ଉଦ୍ବେଗଜନକ କଥା। ତେଣୁ ଏଥିରେ କାହିଁକି ହେଉଛି, ତାହା ଗୋଟେ ତଦନ୍ତ ସାପେକ୍ଷ ଅଛି। ତେଣୁ ଏଇଭଳି ନହେବା ପାଇଁ ନିଶ୍ଚିତ ଭାବରେ ସମସ୍ତ ଅଭିଭାବକ, ଶିକ୍ଷକ, ପ୍ରଶାସକ ସମସ୍ତେ ତତ୍ପର ହେବା ନିହାତି ଆବଶ୍ୟକତା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ କଲେ, ଅଧ୍ୟାପକଙ୍କର ନିଯୁକ୍ତି ବାଟ ଫିଟିଲା। ଜାତୀୟ ଶିକ୍ଷାନୀତି ପାଇଁ ବଢ଼ିବ ଉଚ୍ଚଶିକ୍ଷା ବିଭାଗର କ୍ଷମତା। ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଶିଳ୍ପପତିଙ୍କ ମନ ଜିଣିବାକୁ କସରତ। ଶିଳ୍ପ ପ୍ରୋତ୍ସାହନ ସମୟସୀମା ବଢ଼ିଲା 2 ବର୍ଷ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣରେ ନୀତିରେ ସଂଶୋଧନ। ଅତିରିକ୍ତ ବଜେଟକୁ ମୋହର ମାରିଲେ ମନ୍ତ୍ରୀ ପରିଷଦ। ତ ଯେଉଁ ବଜେଟଟି ବସିଥିଲା, ସେଥିରେ ବିଭିନ୍ନ ପ୍ରକାର ଏଥିରେ ବଜେଟର ମୋହର ବାଜି ସାରିଛି। ତେଣୁ ଆପଣମାନେ ଏଥିରେ ଦେଖିପାରୁଥିବେ, ଯାହାକି ଓଡ଼ିଶାର ଉନ୍ନତି ପାଇଁ ବାରମ୍ବାର ଯେଉଁ ବଜେଟ୍ ଗୁଡ଼ିକ ବସୁଛି, ତାହା ଗୋଟିଏ ଆଖିଦୃଷ୍ଟିଆ ବଜେଟ୍ ଏଥର ହୋଇଛି, ଯାହାକି ଜାତୀୟ ଶିକ୍ଷାନୀତି ପାଇଁ ବଢ଼ିବ ଉଚ୍ଚଶିକ୍ଷା ବିଭାଗର କ୍ଷମତା। ଏହା ଗୋଟିଏ ଶୁଭଙ୍କର କଥା ଓଡ଼ିଶା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ବୋର୍ଡ଼ ଦେଉଛି ଫାଙ୍କା ଓଟିଇଟି ପ୍ରମାଣପତ୍ର। ତେଣୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଡିଜିଟାଲ ପ୍ରମାଣପତ୍ର। ବୋର୍ଡ଼ର ଖଣ୍ଡନ, ଏହା ଜାଲ। ପ୍ରମାଣପତ୍ର ପାଇଁ ଅନ୍ୟ ଦେୟ ନାହିଁ। ଜରୁରୀ ଥିଲେ 200 ଟଙ୍କା ଫି ଦେଇ ଡାଉନଲୋଡ଼ କରିହେବ। ତେଣୁ ଯେଉଁ ଓଟିଇଟି ପ୍ରମାଣପତ୍ର ମିଳୁଛି, ତାହା ନିଶ୍ଚିତ ଭାବରେ ଡୁପ୍ଲିକେଟ୍। ତେଣୁ ଯେଉଁଗୁଡ଼ିକ ୱେବସାଇଟ୍ ମାଧ୍ୟମରେ ଦେୟ ଦେଇ ଡାଉନଲୋଡ଼ ହେଉଛି, ତାହା ହିଁ ଅରିଜିନାଲ ବୋଲି ଏଠାରେ ବୋର୍ଡ଼ କର୍ତ୍ତୃପକ୍ଷ ଜଣାଇଛନ୍ତି। ଯାହାକି ଅର୍ଥାତ୍ ପରୀକ୍ଷାର୍ଥୀଙ୍କ ସମ୍ପର୍କିତ ସବିଶେଷ ତଥ୍ୟ ନଥାଇ ଖାଲି ପ୍ରମାଣପତ୍ରଟି ଡାଉନଲୋଡ଼ ହେଉଛି। ଏଇଭଳି ଅଭିଯୋଗ ନେଇ ଏକ ବ୍ଲାଙ୍କ ବା ଖାଲି ପ୍ରମାଣପତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏପରିକି ବୋର୍ଡ଼ର ଏଭଳି କାର୍ଯ୍ୟକୁ ରୋକାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସୋସିଆଲ ମିଡ଼ିଆ ଏକ୍ସରେ ଟ୍ୱିଟର କରାଯାଇଥିବାର ଦେଖାଯାଇଛି।
ସୋସିଆଲ ମିଡ଼ିଆରେ ଦିଆଯାଉଥିବା ତଥ୍ୟ ଅନୁସାରେ ପରୀକ୍ଷାର୍ଥୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ୱେବସାଇଟ୍ରୁ ଓଟିଇଟିର ଡିଜିଟାଲ ପ୍ରମାଣପତ୍ର ଅନଲାଇନ୍ ଯୋଗେ ଡାଉନଲୋଡ୍ କରିବାକୁ 200 ଟଙ୍କା ଫି ଦେଉଛନ୍ତି। ହେଲେ ଡାଉନଲୋଡ୍ କଲା ପରେ ସେଥିରେ କୌଣସି ତଥ୍ୟ ନଥାଇ ବ୍ଲାଙ୍କ ବା ଖାଲି ପ୍ରମାଣପତ୍ର ଡାଉନଲୋଡ୍ ହେଉଛି। ସେହି ପ୍ରମାଣପତ୍ରକୁ ସୋସିଆଲ ମିଡ଼ିଆରେ ଅପଲୋଡ୍ କରାଯାଉଛି, ଯେଉଁଥିରେ ବୋର୍ଡ଼ର ୱାଟରମାର୍କ ମଧ୍ୟ ରହିଛି। ଅର୍ଥାତ୍ ଏହା ବୋର୍ଡ଼ ପକ୍ଷରୁ ଜାରି ହେଉଥିବା ଡିଜିଟାଲ ପ୍ରମାଣପତ୍ର ଭଳି ଦେଖାଯାଉଛି। ଅପଲୋଡ୍ କରୁଥିବା ସଂସ୍ଥା ବା ବ୍ୟକ୍ତିବିଶେଷ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ହେଉଛି। 900 ଟଙ୍କା ଦେଇ ଓଟିଇଟି ପାଇଁ ଆବେଦନ କରି ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ଏହାପରେ କୃତକାର୍ଯ୍ୟ ପ୍ରମାଣପତ୍ର ବୋର୍ଡ଼ ପକ୍ଷରୁ ଡାକ ଯୋଗେ ପଠାଯାଉଛି। ମାତ୍ର 6 ମାସରେ ପରୀକ୍ଷାର୍ଥୀ ପାଉଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଜରୁରୀ ସ୍ଥିତିରେ ପରୀକ୍ଷାର୍ଥୀ 200 ଟଙ୍କା ଦେଇ ଅନଲାଇନରେ ଡାଉନଲୋଡ୍ ବେଳକୁ ତାହା ବ୍ଲାଙ୍କ ଆସୁଛି ଓ କୌଣସି କାମରେ ଲାଗୁନାହିଁ। ତେଣୁ ଏହା ଗୋଟେ ତଦନ୍ତ ସାପେକ୍ଷ ଅଛି। ନିଶ୍ଚିତ ଭାବରେ ଏଥିରେ କିଛି ନା କିଛି ତ୍ରୁଟି ଅଛି, ଯାହାକି ଆମର ବୋର୍ଡ଼ର ଉପସଭାପତି ଯିଏ ଅଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କ କହିବା କଥା, ବୋର୍ଡ଼ ଏଭଳି କୌଣସି ବ୍ଲାଙ୍କ ପ୍ରମାଣପତ୍ର ଦିଏନି। ଯେଉଁ ପ୍ରମାଣପତ୍ର ଦେଖାଇ ଏଭଳି ଅଭିଯୋଗ କରାଯାଉଛି, ତାହା ନିଶ୍ଚିତ ଭାବରେ ଜାଲ। ଗୁରୁତ୍ୱପୂର୍ଣ୍ଣ ହେଉଛି, ବୋର୍ଡ଼ ୱେବସାଇଟ୍ରୁ ଏଭଳି ବ୍ଲାଙ୍କ ପ୍ରମାଣପତ୍ର ଡାଉନଲୋଡ୍ ହେଉଥିଲା ବେଳେ କେହି ଜଣେ ହେଲେ ବୋର୍ଡ଼ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରି ନାହାନ୍ତି। ଅନ୍ୟପଟେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ବୋର୍ଡ଼ ପକ୍ଷରୁ ପ୍ରମାଣପତ୍ରକୁ ଡାକ ଯୋଗେ ପଠାଯାଏ। ଏହି ପ୍ରକ୍ରିୟା ଫଳ ପ୍ରକାଶନର ମାସେ ଭିତରେ ଆରମ୍ଭ ହୁଏ। ଏହାପରେ ଡାକରେ ଯେତିକି ସମୟ ଲାଗେ ପରୀକ୍ଷାର୍ଥୀ ଘରେ ପହଞ୍ଚିବାକୁ, ଏହିପରିକି ଏହି ପ୍ରମାଣପତ୍ର ପାଇବାକୁ ଅନ୍ୟ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ଯାହା ବି ଯେଉଁ ପ୍ରମାଣପତ୍ରଟି ଘୁରି ବୁଲୁଛି, ତାହା ନିଶ୍ଚିତ ଭାବରେ ଡୁପ୍ଲିକେଟ୍ ବୋଲି ଏଠାରେ ଖଣ୍ଡନ କରିଛନ୍ତି ଯିଏ ଅଛନ୍ତି ନିହାର ରଞ୍ଜନ ମହାନ୍ତି, ବୋର୍ଡ଼ ଉପସଭାପତି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ। ଚିତ୍ର ଅରୁମୁଗମ ଶ୍ରମ ଓ ଇଏସ୍ଆଇ ବିଭାଗ ପ୍ରମୁଖ ସଚିବ, ସୁଧାଂଶୁ ମୋହନ ଓଏମ୍ସି ପରିଚାଳନା ନିର୍ଦ୍ଦେଶକ, ଇନ୍ଦ୍ରମଣି ତ୍ରିପାଠୀ ଶ୍ରମ ଆୟୁକ୍ତ, ସ୍ମିତା ରାଉତଙ୍କୁ ଆଦର୍ଶ ବିଦ୍ୟାଳୟ ଦାୟିତ୍ୱ। ତେଣୁ ଏଥିରେ ରାଜ୍ୟ ସରକାର ଶନିବାର ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନିକ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଯୋଜନା ଏବଂ ସଂଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଚିତ୍ରା ଅରୁମୁଗମଙ୍କୁ ଶ୍ରମ ଏବଂ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେ ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରମୁଖ ସଚିବ ଭାବେ ପୂର୍ବପରି ଦାୟିତ୍ୱ ତୁଲାଇବେ। ପୂର୍ବରୁ ସେ ଶ୍ରମ ଓ ଇଏସ୍ଆଇ ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିଲେ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଯାମିନୀ ଷଡ଼ଙ୍ଗୀଙ୍କୁ ବାଣିଜ୍ୟ କର ଓ ଜିଏସ୍ଟି ଆୟୁକ୍ତ ଭାବେ ଅବସ୍ଥାପିତ କରାଯାଇଛି। ଏଥିସହ ସେ ପୂର୍ବପରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ସୁଧାଂଶୁ ମୋହନ ସାମଲଙ୍କୁ ଓଡ଼ିଶା ଖଣି ନିଗମ ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ଶ୍ରୀ ସାମଲ ଦାୟିତ୍ୱ ନେବା ପରେ ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ ଭାବେ ବଳବନ୍ତ ସିଂଙ୍କ ଅତିରିକ୍ତ ନିଯୁକ୍ତି ବାତିଲ ହେବ। ଏସ୍ଟି ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀଙ୍କୁ ଶ୍ରମ ଆୟୁକ୍ତ ଭାବେ ଦାୟିତ୍ୱ ଦିଆଯାଇଛି। ଶ୍ରୀ ତ୍ରିପାଠୀ ଏହି ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରମ ଆୟୁକ୍ତ କୁଲାଙ୍ଗେ ବିଜୟ ଅମୃତାଙ୍କ ଅତିରିକ୍ତ ନିଯୁକ୍ତି ବାତିଲ ହେବ। ଏହାସହ ଓଏମ୍ସିର ଏମ୍ଡି ଡକ୍ଟର ପୋମ ଟୁଡୁଙ୍କୁ ଏସ୍ଟି ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ଖାଦ୍ୟ ନିରାପତ୍ତା ଆୟୁକ୍ତ ଏବଂ ଟିସିଏସ୍ଡି ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ଅଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ସଚିବ ତ୍ରିଲୋଚନ ମାଝୀଙ୍କ ଗୃହ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ମିଳିଛି। କ୍ରୀଡ଼ା ବିଭାଗ ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସଙ୍କୁ ସମବାୟ ସମିତି ସମୂହ ନିବନ୍ଧକ ଭାବେ ନିଯୁକ୍ତି କରାଯାଇଛି। ଓରେରା ସଚିବ ବିଜୟ କୁମାର ପୃଷ୍ଟିଙ୍କ ଇଷ୍ଟେଟ୍ ନିର୍ଦ୍ଦେଶକ ଓ ସାଧାରଣ ସମ୍ପାଦକ ସାଧାରଣ ଅଭିଯୋଗ ବିଭାଗର ଏକ୍ସ ଅଫିସରଙ୍କୁ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଅର୍ଥ ବିଭାଗର ଅତିରିକ୍ତ ସଚିବ ସତ୍ୟବ୍ରତ ରାଉତଙ୍କୁ ପୂର୍ତ୍ତି ବିଭାଗର ବଦଳି କରାଯାଇଛି। ମୋନିକା ପ୍ରିୟଦର୍ଶୀଙ୍କୁ ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ହକି ପ୍ରମୋସନ କାଉନସିଲର ସିଇଓ ଦୀପକ ମହାପାତ୍ରଙ୍କୁ କ୍ରୀଡ଼ା ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ଏଥିସହ ହକି ପ୍ରୋତ୍ସାହନ କାଉନସିଲର ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇ ଅର୍ଥ ବିଭାଗ ଅତିରିକ୍ତ ସଚିବ ସ୍ମିତା ରାଉତଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଗତ 9 ତାରିଖରେ ସରକାର ଛଅ ଆଇଏଏସ୍ ଅଫିସରଙ୍କୁ ଅଦଳ ବଦଳ କରିଥିଲେ। ଗତ 6 ମାସ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ପାଞ୍ଚ ଥର ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଗଲାଣି। ତେଣୁ ଏ ଆଇଏଏସ୍ ଅଦଳ ବଦଳ କରାଯାଉଛି, ଯାହାକି ଏଥିରେ କିଛି ନା କିଛି ଦୋଷ, ଦୁର୍ବଳତା, ତ୍ରୁଟି ପରିଲକ୍ଷିତ ହେଉଛି, ଯାହାକି ବିଭିନ୍ନ ଡିପାର୍ଟମେଣ୍ଟର ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଉଛି। ତ ଏଠାରେ ମଧ୍ୟ ତାର ସେଇ ନୋଟିଫିକେସନଟି ଆସିଛି। Government of Odisha General Administration Public Grievance Department notification ଅଛି, ଯାହାକି ତାହା ଓଡ଼ିଆରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି, ତାହା ଏଠାରେ ଇଂରାଜୀରେ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିର ଅଛି ନୋଟିଫିକେସନଟି, 23/11/2024ରେ ଅଛି। Application are invited to PhD program in subject where is PG Teaching department, either Berhampur University campus and or in permanent affiliate college, Berhampur University. ତ ଏଥିରେ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି PhD ପାଇଁ। ତେଣୁ ଆସିଛି ୱେବସାଇଟ୍ bo uodisha.edu in ରେ ଡାଉନଲୋଡ଼ କରାଯାଇପାରିବ। ଆପ୍ଲିକେସନଟି ଆଭେଲେବୁଲ୍ ଅଛି 26/11/2024ରୁ and send filled form along with requisite 2000 ଟଙ୍କା ଏଥିରେ ବ୍ୟାଙ୍କ ଡ୍ରାଫ୍ଟ ଲାଗିବ, ନହେଲେ ବ୍ୟାଙ୍କର cheque drawn favour of Controller of Finance, Berhampur University and payable of SBI, Bhanjabihar. IFSC code ମଧ୍ୟ ଏଠାରେ ଅଛି। Underside register post or speed post along with the relevant documents self attested କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି 10/12/2024 ତାରିଖ। ତ ତା ମଧ୍ୟରେ ଆପଣମାନେ ଏଠାରେ PhD ଯେଉଁମାନେ କରିବେ, ସେମାନେ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ କଳାହାଣ୍ଡି। ତ କ'ଣ ଅଛି ଦେଖିବା। 23/11/2024ର ଅଛି, ଲେଟର ନମ୍ବର 10 ଅଛି। ପ୍ରାପ୍ତେଷୁ ଅଛି ସମ୍ପାଦକ, ବାର୍ତ୍ତା ସମ୍ପାଦକ, ସମସ୍ତ ଗଣମାଧ୍ୟମ, ବୈଦ୍ୟୁତିକ ଓ ଖବରକାଗଜ, ଭବାନୀପାଟଣା, କଳାହାଣ୍ଡି। ବିଷୟ ଅଛି କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀକୁ ନିମନ୍ତ୍ରଣ। ସମ୍ମାନୀୟ ମହାଶୟା ମହାଶୟ, କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆସନ୍ତା 25/11/2024 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଚିଠି ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ଫଟୋଗ୍ରାଫ, କ୍ୟାମେରା, ରିପୋର୍ଟର ପଠାଇ ଏହାକୁ ବହୁଳ ଭାବରେ ଆପଣଙ୍କର ଗଣମାଧ୍ୟମରେ ପ୍ରସାରିତ କରିବାକୁ ସବିନୟ ଅନୁରୋଧ କରାଯାଇଛି। ତେଣୁ ଯେଉଁ ଅଛନ୍ତି ଶିକ୍ଷକ, ଯାହାକି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଯିଏ ଅଛନ୍ତି, ସେମାନେ ସାମ୍ବାଦିକମାନଙ୍କୁ ସମ୍ମିଳନୀ ଡାକିଛନ୍ତି, ଯାହାକି ତାଙ୍କର ଆସନ୍ତା ସୋମବାର ଯେଉଁ 25 ତାରିଖ ଅଛି, ସେଇ 25 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ସେମାନେ ଯିବେ, ଯାହାକି ତାଙ୍କର ଯେଉଁ ଦାବିପତ୍ର ଅଛି, ସେ ଦାବିପତ୍ରକୁ ସେଠାରେ ଦେବେ। ତେଣୁ ତାହାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି ଗଣ ବିଭାଗ ମାଧ୍ୟମରେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।